ମଟର ଷ୍ଟାର୍ଟ ହେଇଗଲା। ଏଇଠି ଦେଖନ୍ତୁ କେମିତି ଆଖୁ ପୁରା ହଉଛି ମେସିନ୍। ଦେଖନ୍ତୁ, ଏମିତି ଆଖୁ ପେଡ଼ା ହୁଏ। ଦେଖନ୍ତୁ, ମଝିରେ କେମିତି କାନ୍ଦିଆ ଅଦା ଫଦା ସବୁ ଦିଆହେଇଛି। ଏବେ ବର୍ତ୍ତମାନ ଆକୁ ପେଡ଼ା ହେଇକି ସେଥିରୁ ପଣା ବାହାର କରାହବ। କାହିଁକିନା ସମସ୍ତେ ଗୋଟେ ଗୁଡ଼ ଦେଖିଥିବେ, ବହୁତ ଜଣ ଜାଣିନଥିବେ ଏଇ ଗୁଡ଼ କେମିତି ଆକ୍ଚୁଆଲି ରଖା ହୁଏ। ଆପଣ ଦେଖନ୍ତୁ କେମିତି ରଖା ହେଇଛି ଗୁଡ଼। ଆଉ ଏଇଠି ଏବେ ରନ୍ଧା ଚାଲିଛି ଗୁଡ଼, ଦେଖିପାରୁଥିବେ କେମିତି ଫୁଟୁଛି। ଏଇ ଯୋଉ ପଛପଟେ ଏଟା ବାହାରେ, ଏଟା କ'ଣ ବାହାରେ?
ପଣା ଗରମ ହେଇକି ଏଥିକି ପଡ଼ିବ ଆଗକୁ।
ହଁ, ମାନେ ହେଇଥିରେ ଆଗ ଗରମ କରି ହେଇଥିରେ ଆଗ ପଣା ପକା ହବ, ତାପରେ ତାକୁ ଆଣିକି ଏଇଥିରେ ପକା ହବ। ଭାଇ, ଜ୍ୱର ହଉଥିଲା, ଭାବୁଥିଲି ଅଳ୍ପ ପିଇ ଘରକୁ ପଳେଇବି, କିନ୍ତୁ ଏଇଟାକୁ ମିଶେଇକି 3 ଗ୍ଲାସ୍ ହେଲାଣି, ପିଇ ଚାଲିଛି ଏକ ବଟିଆ। ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶିଲନ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ଭାଇମାନେ, ଆଜି ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଏବେ ଆମେ ଯାଉଛୁ ଆଖୁଶାଳକୁ। ଆଖୁଶାଳରେ ଆଖୁ ପଣା କରିକି ପିଇବୁ। ଆଉ ଆଖୁ ପଣା ଟେଷ୍ଟି ହେବା ପାଇଁ ଆମେ ଏଇଠି କାନ୍ଧିଆ, ଧନିଆ ପତ୍ର, ଅଦା ଆଉ ଲଙ୍କା ନେଇକି ଯାଉଛୁ ସବୁ। ଆଖୁ ପଣା କରିକି ପିଇବୁ, ସାଙ୍ଗମାନେ ସବୁ ମିଶିକି ଯାଉଛୁ। ସେଥିପାଇଁ ଭ୍ଲଗ୍ଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ହେବ। ଖାଲି ମେଞ୍ଚା ମେଞ୍ଚା ଧନିଆ ପତ୍ର ଧରିକି ହେଲେ, ଏଥିରେ ବି ଧନିଆ ପତ୍ର ଥୁଆ ହେଇଛି, ପୁଣି ବାଇରୁ ତୋଳିକି ଆଣିଲେଣି ଧନିଆ ପତ୍ର, ମେଞ୍ଚା ହବ ରଖିତା ଭିତରେ। ଏଠି ଏମାନେ ସମସ୍ତେ ମିଶିକି ଯାଉଛୁ ଆମେ ଆଖୁ ପଣା କରିବା ପାଇଁ। ସେମାନେ ଏଠି ଆଗରେ ପଳେଇଲେ ବାଇକ୍ରେ, ଆଉ ଆମେ ପଛରେ ଅଛୁ। ଭାଇମାନେ, ମୋର 2 ଦିନ ହେଲା ଟିକେ ଜ୍ୱର ଥିଲା। ଏଇ ଯେଉଁ ପାଗ ଚେଞ୍ଜ ହେଇଥିଲା, ସେଥିପାଇଁ ଟିକେ ଜ୍ୱର ହେଇଯାଇଥିଲା। ଆଉ ଆଜି ଟିକେ ଭଲ ଲାଗୁଛି। ଆଉ ଯେତେବେଳେ ଏମାନେ ବାହାରିଲେ ସବୁ ଆଖୁ ପଣା ପିଇବା ପାଇଁ, ମୋର ବି ଟିକେ ଇଚ୍ଛା ହେଲା, ସେଥିପାଇଁ ମୁଁ ବି ବାହାରିକି ଆସିଲି। ଆଉ ଅଳ୍ପ ପିଇକି ପଳେଇ ଆସିବି, କାହିଁକିନା ଯେହେତୁ ଆଖୁ ପଣାଟା ବହୁତ ଥଣ୍ଡା, ଆଉ ଥରେ ଏଠୁ ଭାଇ ଜ୍ୱର ଫର ଧରିଦେବ। ସେଥିପାଇଁ ଅଳ୍ପ ପିଇବି, ପଳେଇ ଆସିବି। ଆଉ ଦେଖନ୍ତୁ କେମିତି ଆମେ ନାଳ ପାରି ହେଇକି ଯାଉଛୁ ସେପଟେ ଶାଳକୁ। ଦେଖ କେମିତି ଏ ରାସ୍ତାଟା କେମିତି ଜଙ୍ଗଲ ଟାଇପ୍ର ଦେଖାଯାଉଛି ପୁରା। ଏବେ ଆସିକି ଆଖୁଶାଳ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଆଖୁଶାଳ। ଏଇ କଳରେ ଆଖୁ ପେଡ଼ା ହେଉଛି। ଏଇଠି ବର୍ତ୍ତମାନ ଆମ ହିରୋ ଆସିଗଲେ, ପୁରା ଧନୁ ଷ୍ଟାଇଲରେ, ତେଲୁଗୁ ହିରୋ। ଆଖୁ ଭାଙ୍ଗ ପଣା ପାଇଁ ଆମର ଆଇଛି ଧନିଆ ପତ୍ର ମେଞ୍ଚ ହବ, ଲଙ୍କା ଆଉ ଅଦା, ଛୋଟ କାନ୍ଧିଆ, ଜଲଜିରା ଆଉ ପିଇବା ପାଇଁ ଗ୍ଲାସ୍। ଟ୍ରାକ୍ଟରରେ ହବ ଆଖୁ ଲୋଡ ହେଇକି ହେଇଛି। ଦେଖ ଏଇ ଭିତରୁ ଆଖୁ କେମିତି ବାହାରୁଛି, ଡାଲା ଟେକିକି, ପୁରା ଡାଲା ଟେକିକି ଆଖୁ ଅନଲୋଡ ହଉଛି। ଏ ଭାଇ, ବାଉଁଶଟା, ଓହୋ। ଟୁନା ନା ଆମର ଆଖୁ ଚାଞ୍ଚୁଛି। ଆଖୁ ଚଞ୍ଚା ହେଇଗଲା, ଏବେ ପଣା କରିକି ପିଇବୁ। ଦେଖନ୍ତୁ ଆଖୁ କେମିତି ମଝିରୁ ଚିରିକି ଏଇ ଭିତରେ ଧନିଆ ପତ୍ର ଆଉ କାନ୍ଧିଆ, ଲଙ୍କା ସବୁ ଦିଆହବ, ଅଦା ଫଦା, ତାପରେ ତାକୁ ପେଡ଼ା ହବ। ଦେଖନ୍ତୁ ମଝିରେ କେମିତି କାନ୍ଧିଆ, ଅଦା ଫଦା ସବୁ ଦିଆହେଇଛି। ଏବେ ବର୍ତ୍ତମାନ ଆକୁ ପେଡ଼ା ହେଇକି ସେଥିରୁ ପଣା ବାହାର କରାହବ। ଜବରି ଆମ୍ବ କଷିଆ ଅଦା ଫଦା ଦେଇକି ଆଖୁକୁ ରେଡି କରାହେଇଗଲାଣି। ଏବେ ଖାଲି ମଟର ଷ୍ଟାର୍ଟ ହବ। ଏବେ ମଟର ଷ୍ଟାର୍ଟ ହବ। ଦେଖିପାରୁଥିବେ କେମିତି ମଟର ଷ୍ଟାର୍ଟ ହଉଛି। ମଟର ଷ୍ଟାର୍ଟ ହେଇଗଲା। ଏଇଠି ଦେଖନ୍ତୁ କେମିତି ଆଖୁ ପୁରା ହଉଛି ମେସିନ୍। ଦେଖନ୍ତୁ, ଏମିତି ଆଖୁ ପେଡ଼ା ହୁଏ। ଏଇ ଭିତରେ ଆଖୁ ପୁରା ହଉଛି ଆଉ ପଣା ବାହାରୁଛି। ଦେଖନ୍ତୁ କେମିତି ପୁରା ହେଭି ରେଟ୍ରେ ପଣା ହଉଛି ରେ। ଏ ଭାଇର ଅଧ ଟିଣ ପଣା ହେଲାଣି, କଣ କରିବ କି ଆଉ? ଚାଲ, ଏବେ ବର୍ତ୍ତମାନ ବନ୍ଦ ହେଇଗଲା ମଟର, ଢେରେ ପଣା ହେଲାଣି। ଆହୁରି ଏତିକି ଆଖୁ ଦେଲା, ଏରା ପକା ହେଲାଣି ଦିଟା, କାହିଁକିନା ପଣା ଏବେ ଅଧ ଟିଣ ପାର ହେଇଗଲାଣି। ଜବରି ପଣା ପୁରା ଅଧ ଟିଣେ ପାଖାପାଖି ହେଇଛି। ଏବେ ଗିଲାସ ଧରିବୁ ଆଉ ପିଆ ଚାଲିବ। ଆଉ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଇ ଯୋଉ ପଣା, ମାନେ ଆଖୁ ପେଡ଼ା ହେଲା ପରେ, ପଣା ବାହାରିଲା ପରେ ଏଇ ଶାଳରେ ତାକୁ ଆଣିକି ପକାଯାଏ ଏଇଥିରେ, ଆଉ ତାକୁ ରାନ୍ଧିକି ଏମିତି ଗୁଡ଼ ତିଆରି କରାଯାଏ। ଠିକ ଅଛି, ଏମିତି ମାନେ ରନ୍ଧା ହେଲା ପରେ ଏମିତି ଦେଖନ୍ତୁ କେମିତି ଗରମ ହେଇକି ଏଇଟା ଗୁଡ଼ ହେଇଯାଏ। ତାପରେ ତାକୁ ଏମିତି ଟିଣ ଭିତରେ ରଖାଯାଏ। ଏଇ ଭିତରେ ଦେଖନ୍ତୁ କେମିତି ଗୁଡ଼ ରଖାହେଇଛି। ବର୍ତ୍ତମାନ ଏଠି ଛଣାରେ ଛାଣିକି ପଣା ଦିଆହଉଛି।
ରାଗ ମେଥିକି ରାଗ ନାଇଁ।
ବର୍ତ୍ତମାନ ଆମ ଟିକନ ବାବୁ ପଣା ପିଇଏ, ପାଟିରେ ଲଗେଇ ଦେଇଛନ୍ତି ଆଉ ଗିଲାସଟିକୁ ଟେକି ଦେଇଛନ୍ତି ତଳ ଆଡୁ, ପଣା ତିକ ପାଟି ଭିତରକୁ ପଳେଇଛି। ଦିଏ ରେ ଦିଏ, ମତେ ଦେ, ମତେ ଦେ, ମତେ ଟିକେ। ସେ କିଣିବାକୁ ଯାଉଥିଲା। ହଁ, ଚଲ, ମୋ ଭାଗଟା ମୁଁ ପିଇ ଦିଏ ଆଗ।
ବଢ଼ିଆ ହେଇଛି ଭାଇ, ବଢ଼ିଆ ହେଇଛି। ଏଇଠି ମୋ ଥରେ ମୁଁ ଟିକେ ସ୍ପେଶାଲି ବିଟ ଲୁଣ ଟିକେ ସ୍ପ୍ରେ କରାହବ, ଆଉ ବିଟ ଲୁଣ ପକେଇକି ଟିକେ ପିଆ ହବ। ପଣାଟା ନଙ୍ଗା ଟେଷ୍ଟି ହେଇଛି, ଚାଲ ପିଇକି ଦେଖିବା। ଭାଇ, ପୁରା ଅଲଗା ପ୍ରକାର। ଭାଇ, ଜ୍ୱର ହଉଥିଲା, ଭାବୁଥିଲି ଅଳ୍ପ ପିଇ ଘରକୁ ପଳେଇବି, କିନ୍ତୁ ଏଇଟାକୁ ମିଶେଇକି 3 ଗ୍ଲାସ୍ ହେଲାଣି, ପିଇ ଚାଲିଛି ଏକ ବଟିଆ।
ପୁରା ସିଧା।
ମସ୍ତ ହେଇଛି ଭାଇ। ଗାଁରେ ପିଲାଙ୍କ ସାଙ୍ଗରେ ମିଶିକି ପଣା କରିବାର ମଜା ଗୋଟେ ଅଲଗା ପ୍ରକାର ନିଆରା। ବର୍ତ୍ତମାନ ପଣା ପିଏ ବୋଲି ଆମ ମଣ୍ଟୁ ଭାଇ ତାଙ୍କ ବଡ଼ ପେଟ ନେଇକି ଚାଲି ଚାଲି ପଳେଇ ଆଇଛନ୍ତି। ଆକୁ ଜବରି ପୋଡ଼ା ଗୋଟେ ଗ୍ଲାସରେ ସାଇଜ, ଆଉ ପିଇଲାନି। ମଣ୍ଟୁ ଭାଇକୁ ପଣା ପୋଡ଼ିଲା ବୋଲି ତା ପାଇଁ ଆଉଥରେ ଏଇଠି ମଟର ଷ୍ଟାର୍ଟ କରାହଉଛି। ନର୍ମାଲି ପଣା ଏବେ କରାହବ। ମଟର ଆଉଥରେ ଷ୍ଟାର୍ଟ କରାହଉଛି ଏବେ। ଏଠି ବର୍ତ୍ତମାନ ଆଉଥରେ ଆଖୁ ପେଡ଼ା ହଉଛି।
ଥୋଇଦେ, ତାଙ୍କୁ କହିଦେଇକି ଥୋଇଦେ, ଭିତରେ ଲଗେଇଦେ।
ବାକି ଆପଣ ପଣା ଭିଡ଼ିଓ ତ ଦେଖିଲେ ଆଉ ଗୁଡ଼ ଭିଡ଼ିଓ ବି ଦେଖିଲେ। ମୁଁ ଆଉ ଥରେ ଆପଣଙ୍କୁ ନେଇକି ଗୁଡ଼ ଦେଖେଇ ଦଉଛି, ଗୁଡ଼ ଦେଖିବାକୁ କେମିତିଆ, କାହିଁକିନା ସମସ୍ତେ ଗୋଟେ ଗୁଡ଼ ଦେଖିଥିବେ, ବହୁତ ଜଣ ଜାଣିନଥିବେ କି ଗୁଡ଼ କେମିତି ଆକ୍ଚୁଆଲି ରଖା ହୁଏ। ଏଇଟା ଆପଣ ଦେଖନ୍ତୁ କେମିତି ରଖା ହେଇଛି ଗୁଡ଼। ଆଉ ଏଇଠି ଏବେ ରନ୍ଧା ଚାଲିଛି ଗୁଡ଼, ଦେଖିପାରୁଥିବେ କେମିତି ଫୁଟୁଛି। ଏ ଯୋଉ ପଛପଟେ ଏଟା ବାହାରେ, ଏଟା କ'ଣ ବାହାରେ?
ପଣା ଗରମ ହେଇକି ଏଥିକି ପଡ଼ିବ ଆଗକୁ।
ହଁ, ମାନେ ହେଇଥିରେ ଆଗ ଗରମ କରି ହେଇଥିରେ ଆଗ ପଣା ପକା ହବ, ତାପରେ ତାକୁ ଆଣିକି ଏଇଥିରେ ପକା ହବ। ଏମିତି ହବ ତାର ଗୁଡ଼। ଆଉ ହଉ, ଦେଖିଲେ ତ। ଆଉ ଏଇଟା ହେଉଛି ଶାଳ ଘର। ଚାଲ ଭାଇମାନେ, ଯିବା ଏଥର ଘରକୁ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବାର ସମୟ ହେଇଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦେବେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଏଇ ଗାଉଁଲି ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ବାକି ଏଇ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।